ବୌଦ୍ଧ ଜିଲ୍ଲା 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବୌଦ୍ଧ ବିଜେଡି ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ଆମ୍ବଝରୀ, ବଘିଆପଡ଼ା ପଞ୍ଚାୟତର ବାରକୁଡ଼ା, ନେନ୍ଦେନ, କୁରକୁଚ ଏବଂ ରାମେଶ୍ୱର ଗାଁରେ ବିଜେଡିର ମାରାଥନ ପ୍ରଚାର। ବିଜେଡି ପ୍ରାର୍ଥୀ ଉର୍ମିଲା ଝାଙ୍କରଙ୍କ ପାଇଁ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କନ୍ଧମାଳ ସାଂସଦ ତାଙ୍କ ପ୍ରତିନିଧି ତାରିଣୀ କୁମାର ମହାପାତ୍ର, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସୌଭାଗ୍ୟ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ବହୁ ନେତା କର୍ମୀ ସାମିଲ ହୋଇ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଚଳିତ ଥର ସମସ୍ତ 9ଟି ଯାକ ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ଅକ୍ତିଆର କରିବାକୁ ଚେଷ୍ଟା ଜାରି ରଖିଛି।
ବୌଦ୍ଧ ଜିଲ୍ଲାର ସମସ୍ତ ଯାକ 9ଟି ଯାକ ଜୋନ୍ ବିଜୁ ଜନତା ଦଳ ସପକ୍ଷରେ ଯିବ ଜନମତ ଏବଂ ସମସ୍ତ 9ଟି ଯାକ ପ୍ରାର୍ଥୀ ଏହି ନିର୍ବାଚନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ। ବିଶେଷ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟ, ସାମାଜିକ ସୁରକ୍ଷା ତଥା ବିକାଶର ଯେଉଁ କାର୍ଯ୍ୟକ୍ରମ, ତାକୁ ଆଧାର କରି ଆଜି ସାଧାରଣ ଜନତା ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି ଏବଂ ତାହା ପ୍ରତିଫଳିତ ହେଉଛି ଯେତେବେଳେ ଆମେ ଗାଁ ଗାଁ ବୁଲି ପ୍ରଚାର କରୁଛୁ।